ଶ୍ରଦ୍ଧାଳୁଙ୍କ ପାଇଁ ଭୁବନେଶ୍ୱରରେ ମନ୍ଦିର ବନ୍ଦ। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, BMC commissioner ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲିଠାରୁ ଧର୍ମାନୁଷ୍ଠାନରେ ଭକ୍ତଙ୍କର ପ୍ରବେଶ ନେଇ କଟକଣା ରହିଛି ଏବଂ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଇଏ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି ହେବା ପରେ ଯିଏ ମନ୍ଦିରର ପୂଜକ ଅଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କିଭଳି ରହିଛି ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା, ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଧର୍ମାନୁଷ୍ଠାନ ବନ୍ଦ ରାଜଧାନୀରେ, ସେ ନେଇ ଆଜି ସବୁ ଧର୍ମାନୁ ଯେଉଁ ମୁଖ୍ୟଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆମେ ଅଛୁ ଇସ୍କନ ଟେମ୍ପୁଲ ଆଗରେ। ଇସ୍କନର ବର୍ତ୍ତମାନ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଲିଠୁ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ, କ'ଣ କହିବେ?
ହଁ, କାଲିଠାରୁ ବିଏମ୍ସି ଅର୍ଡ଼ର କରିଛନ୍ତି, ପ୍ରତି ଧର୍ମାନୁଷ୍ଠାନ ସବୁ ବନ୍ଦ ରହିବ। କାରଣ ଯେଉଁ ବହୁତ ଗହଳି ହେଉଛି, ଏହାଦ୍ୱାରା ଆମର କରୋନା ଭାଇରସଟା ବହୁତ ବ୍ୟାପିବାରେ ଲାଗିଛି। ତେଣୁକରି କାଲି ବନ୍ଦ କରିବା ପାଇଁ ଆମ ନିଷ୍ପତ୍ତି ନିଆଯାଇଛି।
ତ କ'ଣ କିଭଳି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଆପଣ?
ଆମର ବ୍ୟବସ୍ଥା ଏଠି ତ ଯିଏ ଆସିବ ତାକୁ ସାନିଟାଇଜର କରାଯାଉଛି, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରାଯାଉଛି, ମାସ୍କ କମ୍ପଲସରି କରାଯାଇଛି।
ନାଇଁ, କାଲିଠୁ ଯେଉଁ ବନ୍ଦ ରହିବ, କେମିତି କ'ଣ କରିବେ?
କାଲିଠୁ କାହାକୁ ବି ଏଲାଉ କରାଯିବ ନାହିଁ।
ତ ବର୍ତ୍ତମାନ ଯେ କେମିତି କ'ଣ ଚାଲିଛି ଭିତରେ, ଏଇ ଭିତରେ ଆଲୋଚନା ଆଜି ପର୍ଯ୍ୟନ୍ତ କେମିତି ଚାଲିଛି, ଆପଣ କେମିତି ନିୟମ ପାଳନ କରୁଛନ୍ତି?
ଆମେ ତ ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିମାନେ ବା ପ୍ରତ୍ୟେକ ଭକ୍ତମାନେ ଡିଷ୍ଟାନ୍ସରେ ମେଣ୍ଟେନାନ୍ସ କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି ଏବଂ ସାନିଟାଇଜର ବ୍ୟବହାର କରୁଛନ୍ତି।
ଯଦି କାଲିଠୁ ଯେତେବେଳେ ବନ୍ଦ ରହିବ, ସବୁ ରୀତିନୀତି ଯାହା ଠାକୁରଙ୍କର ରୀତିନୀତି ରହିଛି, ତାହା କେମିତି କଣ୍ଟିନ୍ୟୁ କରିବ?
ରୀତିନୀତି ଯେମିତି ଚାଲିବା କଥା ସେମିତି ଚାଲିବ, ସେଥିରେ କିଛି ଅବହେଳା ହେବ ନାହିଁ।
ଦେଖୁଥିଲେ ଏରିନା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସରକାରଙ୍କର ଯାହା କଟକଣା ରହିଛି ତାକୁ ପାଳନ କରିବେ, କିନ୍ତୁ ଯେଉଁ ରୀତିନୀତି ରହିଛି, ଠାକୁରଙ୍କର ଯାହା ରୀତିନୀତି ରହିଛି ସେ ରୀତିନୀତି ଚାଲିବ। ଆଉ ଏବେ ବି ସେମାନେ ସାନିଟାଇଜର, ମାସ୍କ ସମସ୍ତେ ବ୍ୟବହାର କରୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କରୁଛନ୍ତି ବୋଲି ଯାହା।
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ଯାହା କଟକଣା ବର୍ତ୍ତମାନ ଜାରି କରିଛି, ଆସନ୍ତାକାଲିଠାରୁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ, ଅର୍ଥାତ୍ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯେହେତୁ କୋଭିଡର ଦ୍ୱିତୀୟ ଲହର ବେଶ ପ୍ରକୋପ ବର୍ତ୍ତମାନ ଦେଖାଉଛି, କିନ୍ତୁ ରୀତିନୀତି ଚାଲିବ ଏବଂ ଯେଉଁମାନେ ବି ପୂଜାର୍ଚ୍ଚନା କରିବେ, ଯେଉଁ ପୂଜକମାନେ ପୂଜା କରିବେ, ସେମାନେ ମଧ୍ୟ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।